ଦେଶରେ ଅଣାୟତ୍ତ କରୋନା ସ୍ଥିତି। 3 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ଦିନରେ 2,73,810 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ 1619 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ମହାରାଷ୍ଟ୍ରରେ ସର୍ବାଧିକ 68,631 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 503 ମୃତ। ସେହିପରି ଦିଲ୍ଲୀରେ 25,462 ପଜିଟିଭ୍, 161 ମୃତ। କର୍ଣ୍ଣାଟକରେ 19,067 ପଜିଟିଭ୍, 81 ମୃତ। ମଧ୍ୟପ୍ରଦେଶରେ 12,248 ଚିହ୍ନଟ। ତାମିଲନାଡୁରେ 10,723 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 42 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏପଟେ ରାଜ୍ୟରେ କରୋନା ସଂକ୍ରମଣର ସର୍ବକାଳୀନ ରେକର୍ଡ। ଗତବର୍ଷ ସେପ୍ଟେମ୍ବର 25ରେ 4356 ପଜିଟିଭ୍ ହୋଇଥିଲେ। ଆଜି ତାକୁ ପାର କରିଯାଇଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଓଡ଼ିଶାରେ 4445 ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ସେପଟେ ଆଉ ଚାରି ଜଣଙ୍କ ଜୀବନ ନେଇଛି ମହାମାରୀ। ସୁନ୍ଦରଗଡ଼ ଜିଲ୍ଲାରୁ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଝାରସୁଗୁଡ଼ା, କେନ୍ଦୁଝରରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ଜୀବନ ଯାଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1948 ଜଣଙ୍କ ଜୀବନ ନେଇଛି ମହାମାରୀ।